ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବମିଖାଲ ଗୁଳିକାଣ୍ଡ ଘଟଣାରେ ଜଣେ ଗିରଫ। ମୁଖ୍ୟ ଅଭିଯୁକ୍ତର ସହଯୋଗୀ ଦୀପୁକୁ ଗିରଫ କଲା କମିଶନରେଟ୍ ପୋଲିସ। ଜୁଲାଇ 20 ତାରିଖ ବମିଖାଲ ଜନସେବା କେନ୍ଦ୍ରରେ ଗୁଳିକାଣ୍ଡ ଘଟିଥିଲା। ମନୋରଞ୍ଜନ ବେହେରାଙ୍କ ପେଟରେ ଗୁଳି ବାଜିଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଅଭିଯୁକ୍ତ ଯୁବକମାନେ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ବ୍ୟବହାର ହୋଇଥିବା କାରକୁ ବାଣୀବିହାର ପାଖରୁ ପୋଲିସ ଜବତ କରିବା ସହ କାର ଭିତରୁ ଏକ ପିସ୍ତଲ ଜବତ କରିଥିଲା। ଏ ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଥିବା ବେଳେ ଜଣକୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏକି ବଣ୍ଟି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ମଧ୍ୟ ରହିଛି।
ଦେଖନ୍ତୁ, ସେଦିନ ଯୋଉ ଘଟଣା ଘଟିଥିଲା ବମିଖାଲ ଅଞ୍ଚଳରେ, ଜଣେ ମନୋରଞ୍ଜନ ନାମକ ଜଣେ ବ୍ୟକ୍ତିଙ୍କୁ ପେଟରେ ଗୁଳି ମାରି ତିନି ଜଣ ଫେରାର ହେଇଯାଇଥିଲେ ଏବଂ ଫେରାର ହେଇନଥିଲେ, ତାଙ୍କୁ ନେଇ ଏକ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠି ଯେତେବେଳେ ଡାକ୍ତର କହିଥିଲେ ଯେ ତାଙ୍କ ଅବସ୍ଥା ଖରାପ ଅଛି ମନୋରଞ୍ଜନଙ୍କର, ସେମାନେ ସେଠୁ ଫେରି ଯାଇଥିଲେ ଏବଂ ସେ ସିସିଟିଭି ଫୁଟେଜରୁ ଜଣା ପଡିଥିଲା କୋଉ ତିନି ଜଣ ତାଙ୍କୁ ନେଇକି ଯାଇଥିଲେ। ତାଙ୍କୁ କମିଶନରେଟ ପୋଲିସ ଖୋଜୁଥିଲା। ତାଙ୍କ ଭିତରୁ ଯିଏ ରହିଛନ୍ତି ଦୀପୁ ବିସ୍ମୟ, ବମିଖାଲ ଅଞ୍ଚଳର, ତାଙ୍କୁ ଆଜି ଗିରଫ କରିଛି କମିଶନରେଟ ପୋଲିସ। ଏବଂ ବିସ୍ମୟ ମହାରଣା, 22 ବର୍ଷ, ତାଙ୍କୁ ଗିରଫ କରିବା ପରେ
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ଅଧିକ।